ଏସଟିଏଫ୍ ହାତରେ ବ୍ରାଉନ୍ ସୁଗାର ବେପାରୀ। ଢେଙ୍କାନାଳରୁ ଦୁଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। 1 କେଜି 90 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଢେଙ୍କାନାଳ ଜିଲ୍ଲା ଘାଟିପିରି ଗାଁ ରାସ୍ତା କଡ଼ରେ ଡିଲ୍ ବେଳେ ଧରିଥିଲା ଏସଟିଏଫ୍। ଗିରଫ ଦୁଇ ଜଣ ହେଲେ ରାକେଶ କୁମାର ସାହୁ ଏବଂ ସନ୍ତୋଷ କୁମାର ସାହୁ। ଗତ ଏକ ବର୍ଷ ଭିତରେ ଏସଟିଏଫ୍ 44 କେଜି ବ୍ରାଉନ୍ ସୁଗାର ଏବଂ 86 କ୍ୱିଣ୍ଟାଲ ଏବଂ 81 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି। ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଏତେ ବ୍ୟାପକ ପରିମାଣରେ ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସଟିଏଫ୍। କିନ୍ତୁ ଏତେ ପରିମାଣ ବ୍ରାଉନ୍ ସୁଗାର କିଏ ସପ୍ଲାଏ କରୁଥିଲା, କେମିତି ଚେନ୍ କାମ କରୁଥିଲା, ସେ ନେଇ ମଧ୍ୟ ଏସଟିଏଫ୍ ଛାନଭିନ କରୁଛି।
ଜଣେ ବସୁ, ତମ ଭିତରୁ ଜଣେ ବସୁ।
ଏସଟିଏଫ୍ ହାତରେ ବ୍ରାଉନ୍ ସୁଗାର ବେପାରୀ। ଢେଙ୍କାନାଳରୁ ଦୁଇ ବେପାରୀଙ୍କୁ ଗିରଫ କରିଛି ଏସଟିଏଫ୍। 1 କେଜି 90 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଢେଙ୍କାନାଳ ଜିଲ୍ଲା ଘାଟିପିରି ଗାଁ ରାସ୍ତା କଡ଼ରେ ଡିଲ୍ ବେଳେ ଧରିଥିଲା ଏସଟିଏଫ୍। ଗିରଫ ଦୁଇ ଜଣ ହେଲେ ରାକେଶ କୁମାର ସାହୁ ଏବଂ ସନ୍ତୋଷ କୁମାର ସାହୁ। ଗତ ଏକ ବର୍ଷ ଭିତରେ ଏସଟିଏଫ୍ 44 କେଜି ବ୍ରାଉନ୍ ସୁଗାର ଏବଂ 86 କ୍ୱିଣ୍ଟାଲ ଏବଂ 81 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି। ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଏତେ ବ୍ୟାପକ ପରିମାଣରେ ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ଦେଇଛନ୍ତି ଏସଟିଏଫ୍। କିନ୍ତୁ ଏତେ ପରିମାଣ ବ୍ରାଉନ୍ ସୁଗାର କିଏ ସପ୍ଲାଏ କରୁଥିଲା, କେମିତି ଚେନ୍ କାମ କରୁଥିଲା, ସେ ନେଇ ମଧ୍ୟ ଏସଟିଏଫ୍ ଛାନଭିନ କରୁଛି।
ଜଣେ ବସୁ, ତମ ଭିତରୁ ଜଣେ ବସୁ।